ରାଜଧାନୀରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଜୁ ପଟ୍ଟନାୟକ କଲେଜରେ ଛାତ୍ର ଉତ୍ତେଜନା। ବିଜ୍ଞାନ ଏବଂ ଇକୋନୋମିକ୍ସ ଅଧ୍ୟାପକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ର। କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ଦୁଇ ଜଣ ଅଧ୍ୟାପକ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ହ୍ୱାଟ୍ସଆପ୍ ମେସେଜ କରୁଛନ୍ତି, ଏହା ସହିତ ଦ୍ୱିଅର୍ଥବୋଧକ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଖବର ଆସୁଛି, ରାଜଧାନୀରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଜୁ ପଟ୍ଟନାୟକ କଲେଜରେ ଛାତ୍ର ଉତ୍ତେଜନା। ବିଜ୍ଞାନ ଏବଂ ଇକୋନୋମିକ୍ସ ଅଧ୍ୟାପକ ଦୁର୍ବ୍ୟବହାର କରିଥିବା, ଅର୍ଥନୀତି ବିଭାଗର ଅଧ୍ୟାପକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଛାତ୍ର। କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କର ଅଭିଯୋଗ ଯେ ଦୁଇ ଜଣ ଅଧ୍ୟାପକ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ହ୍ୱାଟ୍ସଆପ୍ ମେସେଜ କରୁଛନ୍ତି, ଏହା ସହିତ ଦ୍ୱୈତବୋଧକ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସେମାନେ କଲେଜରେ ତାଲା ପକାଇଛନ୍ତି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ନେଇ ଅଭିଯୋଗ, ଯାହାପରେ ଆଜି କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ଛାତ୍ରମାନେ ହଙ୍ଗାମା କରିଛନ୍ତି ଏବଂ ଗେଟ୍ ବନ୍ଦ କରିଛନ୍ତି।
ହେଇଛି ଆଉ କାହିଁକିନା ମିସବିହେଭ୍ କ'ଣ କରିଛନ୍ତି ଜଣେ ଅଛନ୍ତି। ଆରେ ହ୍ୱାଟ୍ସଆପ୍ରେ ସାର୍ ଝିଅମାନଙ୍କୁ ରାତି +2 ଫାର୍ଷ୍ଟ ଇୟର ଆର୍ଟ୍ସର ଝିଅ ଗୁଡ଼ା କ'ଣ ଫୋନ୍ କରି କହିବା କଥା ରାତିରେ ସାର୍ ହେଇକି ରାତି 11ଟା 12ଟାରେ ସରି କହିବ, ଇଏ କହିବ, ଏପଟ ସେପଟ କଥାବାର୍ତ୍ତା।
ଏମିତି କରାହେଇଛି ଯେ ଘଟଣାକୁ ଆମେ କଲି କହିପାରିବୁ କି ସମସ୍ତଙ୍କ ଆଗରେ? ଯାହା ଯଦି ଆମ ଭଉଣୀ ହେଇଥାନ୍ତେ ଘଟଣା ଯେ ଆପଣ କହୁଛନ୍ତି, ସାର୍ କହିବେ ପ୍ରୋଟିନ୍ ଖାଇକି ଆସୁନ, ପ୍ରୋଟିନ୍ କ'ଣ ଖାଇନ କି? ଆଇଡେଣ୍ଟି କାର୍ଡ଼ ନମ୍ବର ଚେଞ୍ଜ କରି ଆପଣ ଯଦି ଜାଣିନାହାନ୍ତି, ଆପଣ କହିବେ ନା ଆଇଡେଣ୍ଟି କାର୍ଡ଼ ନମ୍ବର କାଉଣ୍ଟରରେ ଯିଏ ଅଛି ତାଙ୍କୁ।
ସେ ଝିଅ ପିଲା ଗୁଡ଼ା ବି ଆସୁନାହାନ୍ତି ଆଉ ସେଥିପାଇଁ ଏଇପରା କହିଲା ବେଳକୁ ସେ ଡରିକି ଆସୁନାହାନ୍ତି କି କିଛି କହିପାରୁନାହାନ୍ତି। ଆଉ ଦୁଇଟା ଝିଅଙ୍କୁ ଆମର ଯେମିତି ମିସବିହେଭ୍ କଲେ, ସେ ଆସିକି କହିଲେ ତ ଆମେ ଆପ୍ଲିକେସନ୍ ବି ଦେଇଥିଲୁ, ସାର୍ କିଛି ବି ପଦକ୍ଷେପ ନେଲେନି, ତ ଆମେ ଏଇଟା ହିଁ ଲାଷ୍ଟକୁ ନେବାକୁ ବାଧ୍ୟ ହେଲୁ।
ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭର ଭର ଦେଉଛୁ, କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ୍ ନେଇକି, ତାଙ୍କୁ କ୍ଲାସ୍ରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ୍ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କ'ଣ ପାଇଁ କହିଲ? ସିଏ ଗୋଟେ କଥା କହିଲା, ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡ଼ର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ଼ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ। ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍ ଇଏ କହୁଛନ୍ତି କି ତମେ କାଉନସିଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହକ୍ ନୁହଁ। ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି?
ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସିନିୟର ରିପୋର୍ଟର। ଶକ୍ତିଧର, ବିଜ୍ଞାନ ଏବଂ ଅର୍ଥନୀତି ବିଭାଗର ଦୁଇ ଅଧ୍ୟାପକଙ୍କ ବିରୋଧରେ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସେଠି ସ୍ଥିତି କେମିତି ରହିଛି, ପୁରା ବିଷୟ ଉପରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ସାଇନ୍ସ କଲେଜ ଭିତରେ ଅଛୁ, ଯେଉଁଠିକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ ଯେ ଦୁଇ ଜଣ ଅଧ୍ୟାପକଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି, କାରଣ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଏଭଳି ଅଭିଯୋଗ ଆଣିବା ପରେ କଲେଜରେ ଆଜି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଆଉ ରାସ୍ତା ମଧ୍ୟ କିଛି ସମୟ ପାଇଁ ଅବରୋଧ ହେଇଥିଲା। ବର୍ତ୍ତମାନ ପୋଲିସ ମଧ୍ୟ ଆସି ପିଲାଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ହେଇଛି ଆକ୍ଚୁଆଲି, ଆପଣଙ୍କର ଅଭିଯୋଗ କ'ଣ?
ସାର୍, ଅଭିଯୋଗର ଇଏ ହେଲା ନା, ଆମେ କଲେଜର କିଛି ପ୍ରୋବ୍ଲେମ୍ ଥିଲା ତ ଆମେ ପ୍ରିନ୍ସିପାଲ୍ ପାଖକୁ ଆପ୍ଲିକେସନ୍ ନେଇକି ଯାଇଥିଲୁ। ଆପ୍ଲିକେସନ୍ ନେଇଥିଲୁ, ଆମକୁ ପ୍ରିନ୍ସିପାଲ୍ ଆମକୁ ଟାଇମ୍ ଦେଇଥିଲେ ଜାନୁଆରୀ ମାସ ପର୍ଯ୍ୟନ୍ତ। ଜାନୁଆରୀ ମାସ ପର୍ଯ୍ୟନ୍ତ ଦେଇଥିଲା। ଆମେ ଅଫିସ୍ ରୁମ୍ରେ ଆମେ ତ ମ୍ୟାଟର୍ କ୍ଲୋଜ୍ କଲୁ। ସିଏ ସାର୍ କରିଛନ୍ତି, ଆଉ କିଛିଟା ଯେଉଁ ଲେକ୍ଚର ଅଛନ୍ତି କ୍ଲାସ୍ ରୁମ୍ରେ ଠିଆ କରେଇକି ଟର୍ନ ମାରୁଛନ୍ତି, ତମର ଅକାତ ନାହିଁ, କାଉନସିଲିଂ ଛୁଆ ବିନା ଏକ୍ଜାମ୍ରେ ପାସ୍ ହେଇଯାଇଛ, ତମେ କ'ଣ ଫାଲତୁ ଇଏ କରୁଛ, ପ୍ରିନ୍ସିପାଲ୍କୁ ଆପ୍ଲିକେସନ୍ ଲେଖୁଛ। ମିସବିହେଭ୍ କରୁଛନ୍ତି, ବଡ଼ିକୁ ଟଚ୍ କରୁଛନ୍ତି, ଏଟା ଖାଉନା ସେଟା ଖାଉନା, ବହୁତ ମିସବିହେଭ୍ କରୁଛନ୍ତି, କହିହେବନି ସାର୍, ଏମିତି କରୁଛନ୍ତି।
କ'ଣ କହିବେ, କ'ଣ କହିବେ ଯେଉଁ ଅଭିଯୋଗ?
ସାର୍, ଆକ୍ଚୁଆଲି ଶୁଭେନ୍ଦୁ ସାର୍ ଯିଏ ମାନେ ଏମିତି ଜଷ୍ଟ ଆଇଡେଣ୍ଟି କାର୍ଡ଼ଟାକୁ ଏମିତି ଟଚ୍ କରି କହୁଛନ୍ତି ନା, ମାନେ ବହୁତ ଆବ୍ୟୁସିଭ୍ ଲାଙ୍ଗୁଏଜ୍ ଗୁଡ଼ା ୟୁଜ୍ କରୁଛନ୍ତି ସବୁ ମାନେ ସବୁ ଗର୍ଲସଙ୍କ ସହିତ। ସେଥିପାଇଁ ମାନେ ଗୋଟେ ଝିଅ ସହିତ ଏମିତି ହେଲା, ମୁସଲିମ ଝିଅ, ସେମାନେ ଏତେ ତାକୁ ଖରାପ ଲାଗିଛି, ସେ ମାନେ ଆଉ କଲେଜ ହିଁ ଆସୁନି। ତାକୁ ମାନେ ସିଏ ଆମେ ତାକୁ କଲ୍ କଲେ ସେ କହୁଛନ୍ତି ଯଦି ମୋ ନାଁ ବାହାରିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମାନେ ଏମିତି ଷ୍ଟେପ୍ ଆସିକି ହେଲାଣି। ଆମେ ଚାହୁଁଛୁ କି ସିଏ ଆମକୁ ଆସିକି କ୍ଷମା ମାଗନ୍ତୁ ସବୁ ପିଲା।
ଆଜିକା ଡେଟ୍ର ଗୁରୁ ଶିଷ୍ୟର ସମ୍ପର୍କ କ'ଣ? ଗୋଟେ ପବିତ୍ର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ ପବିତ୍ର ସମ୍ପର୍କ, କିନ୍ତୁ ଆଜିକା ଡେଟ୍ରେ ଗୁରୁମାନେ ଏମିତି ମିସବିହେଭ୍ କରୁଛନ୍ତି।
ସେ ଆମକୁ ବୁଝାଉଛନ୍ତି।
ଆମେ ତମେ ଭଉଣୀ କି ଝିଅ ହିସାବରେ ହବୁ, ଏମିତି କରିବ ତମମାନେ?
ନିଶ୍ଚିତ ଭାବେ ଯେହେତୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ଏସିପି ସାର୍ ମଧ୍ୟ ଆସି ପହଞ୍ଚନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସାର୍, ଏ ଯେଉଁ ଅଭିଯୋଗ ଆପଣ ଦେଖୁଛନ୍ତି, ଅଭିଯୋଗ କେମିତି କ'ଣ ଆଲୋଚନା କରୁଛନ୍ତି?
ଏଠି କିଛି ଷ୍ଟୁଡେଣ୍ଟ ତାଙ୍କର ଡିମାଣ୍ଡ ରଖିଛନ୍ତି, ତାଙ୍କର ୟୁରିନାଲ ଆଉ ପାର୍କିଂ ଏରିଆ ନାହିଁ ବୋଲିକିରି। ତା ସାଙ୍ଗରେ ସେ କିଛି ଟିଚର୍ସଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛୁ, ଷ୍ଟୁଡେଣ୍ଟମାନଙ୍କୁ ବି କୁହାହେଇଛି, ସେମାନେ ବସିକି ଏବେ ସେ ମ୍ୟାଟରଟାକୁ ସର୍ଟ ଆଉଟ୍ କରିବା ଲାଗି। ଆଉ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି ଆଉ କିମ୍ବା କୌଣସି ରିପୋର୍ଟ ଅଛି, ପୋଲିସ ପାଖରେ ସେମାନେ ଯଦି ଅଭିଯୋଗ କରିବେ, ଆଇନ ଅନୁସାରେ ସେଇ ପ୍ରକାର ଏନକ୍ୱାରି ଇନଭେଷ୍ଟିଗେସନ୍ କରାହେବ। ଏବେ ଫିଲହାଲ ଆମେ ପ୍ରିନ୍ସିପାଲଙ୍କୁ କହିଛୁ ଷ୍ଟୁଡେଣ୍ଟମାନଙ୍କୁ ବସେଇ ଯାହା ବି ତାଙ୍କର ସମସ୍ୟା ଅଛି ସମାଧାନ ଇମିଡ଼ିଏଟଲି କରିବା ଲାଗି।
କିଛି ଲିଖିତ ଏଫଆଇଆର୍ ଆସିଲାଣି ଅଭିଯୋଗ?
ନାଇଁ, କୌଣସି ଜିନିଷ ସେମାନେ ଲିଖିତ ଦେଇନାହାନ୍ତି। ଯାହା ଆମେ ଏଠି ତାଙ୍କଠୁ ଯେତେବେଳକୁ ପ୍ରୋଟେଷ୍ଟ କଲା ଭିତରେ ଶୁଣିଛୁ, ତାଙ୍କର ତିନିଟା ଡିମାଣ୍ଡସ୍ ଅଛି। ଦୁଇଟା ଡିମାଣ୍ଡ ହେଉଛି ଜେନୁଇନ୍, ଯେଉଁଟାକି ୟୁରିନାଲ ଆଉ ପାର୍କିଂ ଲାଗି, ଯେଉଁଟା ପ୍ରିନ୍ସିପାଲ ବି ଏସିଓର କରିଛନ୍ତି ସେଟା ବହୁତ ଜଲ୍ଦି ସେଟା ହେଇଯିବ ବୋଲିକିରି। ଆଉ ଥାର୍ଡ଼ ଡିମାଣ୍ଡ ଯେଉଁ ଟିଚର୍ସ ମାନଙ୍କର ବିହେଭିୟରକୁ ନେଇକି ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରୁଛୁ ସେଟା ବି ଗୋଟେ କମିଟି ବସେଇ ତାକୁ ଏନକ୍ୱାରି କରିବା ଲାଗି, ଆଉ ଯାହା ବି ଜେନୁଇନ୍ ଅଛି ସେଥିରେ ରିପୋର୍ଟରେ ଜେନୁଇନନେସ୍ ଅଛି, ଆକର୍ଡିଂଲି ତାଙ୍କର ଆକ୍ସନ୍ ନେବା।
ଉତ୍ତେଜନା ରହିଛି ଏଠି, ପୋଲିସ ବି ଅଛନ୍ତି।
ନାଇଁ, କିଛି ଉତ୍ତେଜନା ନାହିଁ। ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି, କଲେଜ ଭିତରେ ସମସ୍ତେ ଅଛନ୍ତି, କୌଣସି ପ୍ରକାର ସେମିତିଆ ଉତ୍ତେଜନା ନାହିଁ ଏଠି।
ନିଶ୍ଚିତ ଭାବେ ଇଏ ଥିଲେ ଏସିପି ଶତପଥୀ ସାର୍।
ଆଉ ଟିଚରମାନଙ୍କୁ ଯେଉଁ ଗେଟ୍ ବନ୍ଦ କରିଦେବା କଥା ବା ଯେଉଁ ଅଧ୍ୟାପକମାନଙ୍କୁ ଭିତରେ ବନ୍ଦ କରିଦେବା କଥା, ସେ ସମ୍ପର୍କରେ ମଧ୍ୟ ମତାମତ ନେଇପାରିବେ।
ଆଉ ବର୍ତ୍ତମାନ ଆମେ ଯିବା ଯେଉଁ ଅଭିଯୋଗ ଆସିଛି ଯେ ଛାତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି ଦୁଇ ଜଣ ଅଧ୍ୟାପକ,
ନା ଆଜ୍ଞା, ଆମେ ଏବେ ବସିବୁ, କଥା ହେବୁ। ଅସଦାଚରଣ କଥା ମୁଁ ତ ଆଗରୁ କେବେ କମ୍ପ୍ଲେନ୍ ପାଇନଥିଲି। ସେ କେବଳ ଜଣେ ଷ୍ଟାଟିଷ୍ଟିକ୍ସ ସାର୍ଙ୍କ ବାବଦରେ ସେ ପିଲାମାନେ କହିଥିଲେ କି ସେ ସାର୍ କହିଲେ କି ତୁମେମାନେ ରାଲି ଫାଲି କରୁଛ, ରାଲି ଫାଲିରେ ନ ମାତିକି ତୁମେ ପାଠଶାଠ ପଢ଼ାପଢ଼ି କର, ଏତିକି କଥା ସେ କହିଥିଲେ। ତେବେ ବି ଆଉ ଜଣ ସାର୍ଙ୍କ କଥା ସେ ପ୍ରଥମ ଥର ମୁଁ ଶୁଣୁଛି, ମୁଁ ଆଗରୁ ଶୁଣିନଥିଲି।
ଆଉ ଜଣେ ସାର୍ଙ୍କ ସହିତ ମଧ୍ୟ। ତ କ'ଣ ଆପଣ କ'ଣ ଷ୍ଟେପ୍ ନେବେ ଯଦି ଅଭିଯୋଗ ଆସିଛି?
ମୁଁ ଏବେ ସେଇ ଅନୁସାରେ କ'ଣ ଆଇନ ଅନୁସାରେ ଯାହା ହେବ, ଗୋଟେ କମିଟି ଅଛି, ତାକୁ ତାଙ୍କର ରିପ୍ରେଜେଣ୍ଟେସନ୍ ନେଲେ କମିଟିରେ ବସେଇଲେ ମୁଁ କ'ଣ।
ଆପଣ କୈଫିୟତ ମାଗିବେ ସେମାନଙ୍କୁ?
ହଁ, ନିଶ୍ଚିତ।
ତ ଆମେ ଶୁଣିଥିଲେ ବର୍ତ୍ତମାନ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅଭିଯୋଗ ଶୁଣୁଥିଲେ, ଆଉ ଏସିପିଙ୍କର ମଧ୍ୟ ଯେହେତୁ ସିଏ ଆସିଥିଲେ ବୁଝିବା ପାଇଁ। ଆଉ ବର୍ତ୍ତମାନ ଯେହେତୁ କଲେଜ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଅଧ୍ୟକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ। ଯେହେତୁ ଗୋଟେ ଅଭିଯୋଗ ଆସିଛି, ତାର ମଧ୍ୟ ତଦନ୍ତ ହେବ, ପୋଲିସ ପକ୍ଷରୁ ମଧ୍ୟ ହେବ ଏବଂ ଇଣ୍ଟରନାଲ କମିଟି ଯେଉଁ ଅଛି କଲେଜ ଭିତରେ ତଦନ୍ତ ସେମାନେ ମଧ୍ୟ କରିବେ ଏବଂ ଆବଶ୍ୟକ ସ୍ଥଳେ ଯଦି ଦୋଷ ମଧ୍ୟ ବାହାରେ ତାହେଲେ ସେ ଉଭୟ ଯେଉଁ ଅଧ୍ୟାପକ ଅଛନ୍ତି ସେମାନଙ୍କଠାରୁ ମଧ୍ୟ କୈଫିୟତ ତଲବ କରିବେ ବୋଲି ମଧ୍ୟ କହିଛନ୍ତି ନିଜେ କଲେଜର ଅଧ୍ୟକ୍ଷ। ତ ବର୍ତ୍ତମାନ ଯେହେତୁ କଲେଜ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ତ ପୋଲିସ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ଛାତ୍ରମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ଦୀର୍ଘ ସମୟ ପରେ ମଧ୍ୟ ଗେଟ୍କୁ ତାଲା ପକାଇ ରଖିଛନ୍ତି। ଉଭୟ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ କ୍ଷମା ନ ମାଗିଲେ ଏଇ ଯେଉଁ ଆନ୍ଦୋଳନ ଅଛି ତାହା ପ୍ରଶମିତ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।